ଦାମ୍ବୋଦର କଟାର ପାଣି ଦୁର୍ଗନ୍ଧ ନେଇ ମହିଳାମାନଙ୍କ ବିକ୍ଷୋଭ। ବିଜେପୁର ଏନ୍ଏସିକୁ ସ୍ମାରକପତ୍ର ଓ ଚେତାବନୀ ଦେଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଦାମ୍ବୋଦର କଟା ଅଞ୍ଚଳରେ ପାଣି ଦୁର୍ଗନ୍ଧ ଓ ଜଳ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି। 2 ମାସ ଧରି ଦୂଷିତ ପାଣି ଓ ଦୁର୍ଗନ୍ଧ ଯୋଗୁଁ ଅଞ୍ଚଳବାସୀ ଅସହାୟ ହୋଇପଡ଼ିଛନ୍ତି। ପୂର୍ବରୁ ଏହି ବିଷୟରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରାୟୋଗିକ ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଅଞ୍ଚଳର ମହିଳାମାନଙ୍କୁ ରାଜରାସ୍ତାରେ ଦେଖିବାକୁ ମିଳିଛି। ମହିଳାମାନେ ବସ୍ଷ୍ଟାଣ୍ଡରୁ ସ୍ଲୋଗାନ ଦେଇ ବିଜେପୁର ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେମାନେ ବିଜେପୁର ନଗର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରି ଦୂଷିତ ପାଣି ରୋକିବା, ଡ୍ରେନ୍ ଶୁଦ୍ଧିକରଣ ଓ ସଫାଇ ଅଭିଯାନ ଶୀଘ୍ର ଆରମ୍ଭ କରିବା ଦାବି କରିଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ, ନିକଟସ୍ଥ ମିଲ୍ଠାରୁ ବାହାରୁଥିବା କେମିକାଲ ଯୁକ୍ତ ପାଣି ଦାମ୍ବୋଦର କଟାକୁ ପଶୁଛି, ଯାହାଫଳରେ ପାଣି ବିଷାକ୍ତ ଓ ଦୁର୍ଗନ୍ଧମୟ ହୋଇଯାଇଛି। ଏହା ସହିତ ବିଜେପୁର ନଗରର ବିଭିନ୍ନ ପଡ଼ାର ଡ୍ରେନ୍ ପାଣି ମଧ୍ୟ ଏହି କଣ୍ଟାରେ ପଶିବାରୁ ସମସ୍ୟା ଅଧିକ ଗୁରୁତର ହୋଇଛି। ଏହି ଦୂଷିତ ପାଣି ଫଳରେ ଶିଶୁ ଓ ବୃଦ୍ଧମାନେ ଚର୍ମ ଓ ପେଟ ସମସ୍ୟାରେ ଭୋଗୁଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ସତ୍ୟଭାମା ଷଡ଼ଙ୍ଗୀ କହିଥିଲେ, ପାଣି ଦେଖିଲେ ମଧ୍ୟ ଭୟ ଲାଗୁଛି। ଦୁର୍ଗନ୍ଧରେ ଘରେ ବସିବା ଅସହ୍ୟ ହେଉଛି। 2 ମାସ ହେଲା ଅନେକ ଥର ଅଧିକାରୀମାନେ ଆସି ଫଟୋ ନେଲେ, କିନ୍ତୁ କାମ କିଛି ହେଲା ନାହିଁ। ଆଜିର ଆନ୍ଦୋଳନରେ ଭୁଏପଡ଼ା, କୁଡ଼ାପଡ଼ା, ମଧ୍ୟପଡ଼ା, ମାଲପଡ଼ା, ଗାନ୍ଧୀପଡ଼ା ଓ ନିକଟସ୍ଥ ପଡ଼ାର ଅନେକ ମହିଳା, ଯୁବତୀ ଯୋଗ ଦେଇଥିଲେ। ସେମାନେ ପାଣି ଶୁଦ୍ଧ କର, ଜନତାକୁ ବଞ୍ଚାଅ ଭଳି ସ୍ଲୋଗାନ ଦେଇ ରାସ୍ତାରେ ଆବାଜ ଉଠାଇଥିଲେ। ପ୍ରଶାସନ ତରଫରୁ ଏନ୍ଏସି ଅଧିକାରୀ ବିଭୁଦତ୍ତ ସାହୁ ଗ୍ରାମବାସୀଙ୍କ ସ୍ମାରକପତ୍ର ଗ୍ରହଣ କରି ସତ୍ୱର କାର୍ଯ୍ୟାନୁଷ୍ଠାନ ନେବାର ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି ଯେ ଜଳ ପ୍ରଦୂଷଣ ରୋକିବା ପାଇଁ ସମ୍ପର୍କିତ ବିଭାଗକୁ ଅବଗତ କରାଯିବ ଓ ଦାୟୀ ମିଲ୍କୁ ନୋଟିସ୍ ଜାରି ହୋଇଛି। ଆସନ୍ତା 18 ତାରିଖରେ ପାଣିର ସାମ୍ପଲ ବରଗଡ଼ ପଠାଯିବା ବ୍ୟବସ୍ଥା ହେଉଛି ବୋଲି ସେ କହିଛନ୍ତି। ଅଞ୍ଚଳବାସୀ ଆଶା କରିଛନ୍ତି ଯେ ପ୍ରଶାସନ ଏବେ ଯଥାପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ଓ ଦାମ୍ବୋଦର କଟା ପୁନଃ ପରିଶୋଧିତ ଓ ନିରାପଦ ହେବ।
ଦେବେ।
ହଁ, ମୋର୍ ନାଁ ସତ୍ୟଭାମା ଷଡ଼ଙ୍ଗୀ, ବିଜେପୁରର ବାସିନ୍ଦା ଏ। ଆଉ ଆମର ଇଟା ଯେନ୍ ଅଭିଯୋଗ କରବାର୍ ଲାଗି ଆସିଛୁଁ, ଏଇଟା ଆମର ଦାମୋଦର କଟାର୍ ଲାଗି। ଆଉ ଏତ୍କି ଦିନ ମୁଇଁ ଯେନ୍ ଦିନ ଇନ ମ୍ୟାରେଜ୍ କଲିନ ଆଇଲିନ, ଆଉ ଆଗରୁ ବି ଆମର ବୁଢ଼ା ବୁଢ଼ୀ ମାନେ ବି କହୁଥିଲେ କି ଇନିର୍ ପାଏନ୍ ସବୁ ଖାନା ପିନା ସବୁ କରୁଥିଲେ, ବହୁତ ସଫା ଥିଲା। ଆଉ ଏବେ ଇଟା ସବୁ ଯାବତୀୟା ଜିନିଷ୍ ଛାଡ଼ି ଦଉଛନ୍। ଭୁଏପଡ଼ା ଆଡ଼ର ଡ୍ରେନ୍ ପାଏନ୍ ମାନେ ପଶୁଛେ, ତାପରେ ଯେ ଆମର ସେ ମିଲ୍ର ପାଏନ୍ ମାନେ ଛାଡ଼ି ଦଉଛନ୍। ଆଉ ସେ ପାଏନ୍ ପୁରା ପାଖ୍କେ ଯାଇ ନାଇଁ ହେବାର୍, କଟା ପାଖ୍କେ ଛୁଆମାନେ ବି ପଢ଼ି ଯାଉଛନ୍, ଟାଇମ୍ ପଡ଼ଲେ ସ୍କୁଲନୁ ସେ ଛୁଆମାନେ ପାଏନ୍ ବି ପିଇ ଦଉଛନ୍। ଆଉ ଲାଟ୍ରିନ୍ ପାଏନ୍ ମାନେ ଛାଡ଼ି ଦଉଛନ୍, ଯେନ୍ଟାକି ଗାଧି ପାଧି କିଛି ନାଇଁ ହେବାର୍। ସେ ଗାଧଲେ ବି ଦେହେ ପୁରା ସେ ଖସୁ ଖୁଜୁରି ବାହାରିଲା ତା ସବୁ ବାହାରି ଗଲାନ। ଆଉ ସେଥିର୍ଲାଗି ବୋଲିକରି କେନ୍ତା କରି ତାର୍ ସୁବ୍ୟବସ୍ଥା କରାହେବା, ସେଥିର୍ଲାଗି ବୋଲିକରି ଆମେ NAC EO ସାର୍ଙ୍କନିକେ ଅଭିଯୋଗ କରବାର୍ ଲାଗି ଏଇଟା ଆସିଛୁ।
ଠିକ୍, ଆଗାମୀ ଦିନରେ କିଛି ଯଦି ସୁଫଳ ନାଇଁ ହେଲା କାଣା କରବେ?
କେନ୍ତା କରି ହେବା ଯେ ସେଥିର୍ ତ ଚେଷ୍ଟା ରହେମୁ, ଆମେ ଇନୁ ବସମୁ, ଯେନ୍ତା ହେଇପାରବା ଯେନ୍ତା ଅନଶନ କରାହେବା। ଏତ୍କି ଲୋକର ହଜାର ହଜାର ଲୋକଙ୍କର ତାର୍ ମାନେ ଯେନ୍ଟାକି ଆମର ଜଳ ହିଁ ଜୀବନ ଏ। ଆଉ ସେ ଜିନିଷଟା ଯଦି ଅପରିଷ୍କାର ହେଇଗଲା, ଖାଇ ପିଇ ନାଇଁ ପାରିଲେ ବେଲେ ମଣିଷର କାଣା କରବା? ଯାହା ହେବାର କଥା ସେତ୍କି ବେଲକେ ହେବା, NAC office ଘେରାଉ କରାହେବା।
କହ।
ଯଦି ବି କିଛି ଏଥିରେ ଅସୁବିଧା ହେଲା କି ଲୋକ କିଛି କିଛି ତାଙ୍କର କିଛି ଅଘଟଣ ଘଟଲା, ଏଇ ବାବଦରେ ନେଇକରି ଅସୁସ୍ଥ ହେଲେ କିମ୍ବା ଗାଏ ବଲଦ ଗାଈ ସମସ୍ତଙ୍କର ଜୀବନଟା ଆହାର ହେଇଛେ ସେ ପାଣିଟା। ଆଉ ଯଦି କିଛି ଅସୁବିଧା ହେଲା ବେଲେ ହେ ଯେ ଛାଡୁଛେ ମିଲ୍ ବାଲା ସେ ହିଁ ଦାୟୀ ହେବା।
ଓକେ, ନା କାଣା?
ବେଲମତି ସିଂ।
ହଁ, ଆପଣ ବିଜେପୁରର ବାସିନ୍ଦା?
ହଁ।
ଆଜି କାଣା ହେଲା ଯାଇଛନ୍ ବିଜେପୁର NAC କେ?
ବିଜେପୁରର NAC କି ଆମେ ବହର ଲାଗି ଯାଇଛୁ।
ହଁ।
ହଁ, ଖାଇ ନି ହେବାର୍, ପିଇ ନି ହେବାର୍, ପାଏନ୍ ମୁହଁ ଟିକେ ଦେଇ ନି ହେବାର୍, ନାକ ମାରି ନି ହେବାର୍। ସେନ ଆମେ ଘରେ ଘରେ ଅବସ୍ଥା ହେଇକି ରହିଯାଉଛୁ। ମିଲେ ପାଏନ୍ ଛାଡ଼ି ନେଇ ବୋଲୁଛନ୍ ବଂଶ ପୁରା ତେଲି। ହଁ, ଲାଟ୍ରିନ୍ ପାଏନ୍ ମାନେ ଛାଡୁଛନ୍, ବନ୍କେ କେତେ କେଚକେଚା କରୁଛନ୍ ଭିଲ ସବୁ ନାଇଁ ହେବାର୍ କଥା। ହଁ, କଣ୍ଟାରି ଚାଲିଗଲା, ଆମେ ମିଲା ପାଏନ୍ ପିଉଥିଲୁ, ସେତିକି ବୋଧ ହେଇକି ରହିଯାଉଥିଲୁ ବେଲେ ଏଇ କଥା ନାଇଁ ହେବାର୍ କଥା।
ଯଦି NAC ବାଲେ ନାଇଁ ଶୁଣିଲେ କେନ୍ତା କରବେ?
NAC ବାଲେ ନାଇଁ ଶୁଣିଲେ କେନକେ ଯିମା?
ହଁ, NAC ବାଲେ ନାଇଁ ଶୁଣିଲେ କେନ୍ତା କରବ?
ଇନ ଆସିକିରି ବସମୁ। ହଁ।
ନେଲେ ଅନଶନ କର୍ମା, ଏନ ବସମା, ସବୁ ବିନ ଖାଇ ବିନ ପିଇ କରି ଇନ ବସମୁ। ବନ୍ଧ ଲାଗି ଜୀବନ ଦେମୁ, ହେତି ଲଢ଼ମୁ, ବନ୍ଧ ଲଢ଼ମୁ, ଜାଣା ହେଲେ ହେଇଯିବା ପଛକ ଛାଣୁ ନାହିଁ। ହଁ।
ମହାପାତ୍ର, ବିଜେପୁର ବାସିନ୍ଦା ହେ।
ହଁ,
ଆମର ବିଜେପୁର କଣ୍ଟାଥି ଆମେ ସବେ ପାଏନ୍ ଖାଉଥିଲୁ, ପିଉଥିଲୁ, ଆଣୁଥିଲୁ, ସବୁ କରୁଥିଲୁ। ଏଛିନି ମିଲ୍ ଟାକର୍ ଲାଗି ଆମେ କିଛି କରି ନାଇଁ ପାରିଲୁ। ଭୟ ପରା ଲୋକେ ଲାଟ୍ରିନ୍ ପାଏନ୍ ଛାଡ଼ି ଯାଉଛନ୍, ରଙ୍ଗ ପାଏନ୍ ଛାଡ଼ିଛନ୍, ବହୁତ ଅସୁବିଧା ହଉଛି, ଖସୁ ଖୁଜୁରି ହେଇଯାଉଛେ କେତେ ନି କେତେ। ସବୁ ବସ୍ତି ସବୁ ଉପରୁ ସେ ପାଏନ୍ ଛାଡ଼ି ଯାଉଛନ୍, କିଏ ନାଇଁ କହେବାର୍। ଆଉ ଯେତେ କେତେ ହସିଆନ ମାନେ ଯାଉଛନ୍, ଆଉ ସେନ ବନ୍ଧେଇ କରି ଥୁଇ ଦଉଛନ୍, ନାଇଁ ଫିକବାର୍, ଗାଡ଼ି ନାଇଁ ଯିବାର୍, ଗାଡ଼ି ନାଇଁ ଯିବାର୍। ସବୁ ରୋଡ ପାଏନ୍ ବି ସବୁ ବସ୍ତି ଭିତରକେ ଯାଉଛେ। ହଁ, ନାଇଁ ଜଲବାର୍, ଲାଇନ୍ ନାଇଁ ଜଲବାର୍। କାଁ ଆମେ ଏନ୍ଏସି କଲୁ? ହଁ, ଏନ୍ଏସି ହେବାର କାଣା ମୂଲ୍ୟ ରହେଲା? କେନ୍ସି ଗାଡ଼ି ନାଇଁ ଯିବା, ଜଗଡ଼ା ନାଇଁ ଫିକବେ, କିଛି ନାଇଁ, ସବୁ ପାଏନ୍ ଯିବା, କେନ୍ସି ବଲ୍ ନାଇଁ ଜଲବାର୍। କାଣା ସୁବିଧା କରୁଛନ୍ ଏନ୍ଏସି ହେଲେ ଯେ? ଏନ୍ଏସି ନାଇଁ ହେବାର୍ କଥା, ଏନ୍ଏସି ନାଇଁ ହଉଥିଲା ଯେ ଭଲ୍ ଥିଲା। କାଁ ଲାଗି ହେଲା ସେଟା? କିଛି ରୋଡ ରାସ୍ତା କିଛି ଠିକ୍ ନାଇଁନ, କିଛି ସବୁ ଗାଡ଼ ଖାଲ ଅଛେ, ଉପରୁ ଥାଇକରି ପାଏନ୍ ଛାଡ଼ି ଦେଇଛନ୍, କିଛି ନାଇଁ କହବାର୍। ଏନ୍ଏସି ବାଲେ ସେଟା କହବାର୍ କଥା ନାଇଁ, କିଛି ନାଇଁ କହବାର୍। ହଁ, ପାଏନ୍ ଯାଉଛେ ଯେ ସବୁ ବନ୍ଦକେ ଯାଉଛେ, ରଙ୍ଗ ପାଏନ୍ ଯାଉଛେ, ଗୁହ ପାଏନ୍ ଯାଉଛେ ସବୁ। କାଁ ହେଲା ଯେ ଏନ୍ଏସି ସେଟା କିଛି ନାଇଁ କରବାର୍?
ଯଦି କିଛି ନା ହେଲା କେନ୍ତା କରବେ ଆପଣ?
ଯଦି କିଛି ନାଇଁ ଅନଶନ କରମୁ, ରୋଡ ଜାମ୍ କରମୁ, ଗାଡ଼ି ମଟର ଯାଇ ନାଇଁ ଦଉଁ। ହଁ, ସେଥିରେ ଘସୁ ଖୋଜିଲି ଘା ଦା ହେଲା ଆମର ଛୁଆକୁ ଏଲ୍ଏସି ଦାୟୀ ହେବା। ହଁ।